ଦର୍ଶକ ବନ୍ଧୁ, ଯେ ବେଳେବେଳେ ବହୁତ କଥା ନିଜକୁ ଆନ୍ଦୋଳିତ କରେ ଆଉ ନିଜକୁ ପ୍ରଶ୍ନ ସୃଷ୍ଟି କରିଥାଏ। ଏଇ ଯେମିତି ଅର୍ଚ୍ଚନା ନାଗ, ଆପଣମାନେ ଜାଣିଛନ୍ତି ବିଜେଡ଼ି ସରକାର ସମୟରେ କେତେ ଦବଦବା ଆଜ୍ଞା, କେତେ ମନ୍ତ୍ରୀ ଏମ୍ଏଲ୍ଏ ତା ଜାଲ ଭିତରେ ସେ ଫସେଇକି ରଖିଥିଲେ। ଆଉ ଅର୍ଚ୍ଚନା ନାଗ ଏତେ ଧୂର୍ତ୍ତ, ଏତେ ଚାଲାକ, ଏତେ ସାଧାରଣ ଲୋକଠୁ ବହୁତ ପାୱାରଫୁଲ୍ ଥିଲେ। ଆଉ ଗୋଟେ ବଡ଼ କଥା ହେଲା, ସେ ସମୟରେ ସେ କାହିଁକି ମୁହଁ ଖୋଲୁନଥିଲେ? ଜେଲ୍ ଗଲେ, ଆଜି କହୁଛନ୍ତି ବବି ଦାସ ମୋ ସହିତ ସମ୍ପର୍କ ଥିଲା, ବାଇଆ ଜେନା ମୋ ସହିତ ସମ୍ପର୍କ, SP DSP ବହୁତ ଲୋକଙ୍କ ସାରି ନାଁ କହୁଛନ୍ତି। ଠିକ୍ ଅଛି, ଯଦି ଆପଣ ତାଙ୍କ ସହ ସମ୍ପୃକ୍ତ, ଆପଣ ପ୍ରମାଣ ଦେଖାଇବେ। ସେ ତ ପ୍ରମାଣ ଦେଖାଇବେ କେଉଁଟା ଆପଣ କେସ୍ ମଧ୍ୟ ଅଣ୍ଡର ପ୍ରୋସେସିଂରେ ଅଛି, କେସ୍ ଆପଣ ଦେଖାଇବେ, କାହା କାହାର କ'ଣ କରିଛନ୍ତି ସେ କଥା ହିସାବ ଆପଣ କହିବେ। କିନ୍ତୁ ଦର୍ଶକ, ଏଇ ଯେଉଁ ବାଇଆ ଜେନା, ଇଏ ହେଉଛନ୍ତି ବିଜେଡ଼ିରେ ଜଣେ ତୁଙ୍ଗ ନେତା। ଆଉ ଇଏ ବର୍ତ୍ତମାନ ଏମିତି ଜାଲ ଭିତରେ ଫସି ଯାଇଛନ୍ତି ଯେ ପ୍ରଥମେ ସାମ୍ବାଦିକ ସମ୍ମିଳନୀରେ ପ୍ରେସ୍ ମିଟ୍ରେ ଅର୍ଚ୍ଚନା କହିଲେ ବାଇଆ ଜେନା ମୋତେ ଧରମ ଭାଇ କରିଥିଲା ଆଉ ମୁଁ ତା ହାତ ରାକ୍ଷୀ ବାନ୍ଧି, କିନ୍ତୁ ସେ ଲୋକ ମୋତେ ହିଁ ପ୍ରଥମେ ଫସେଇଥିଲା, ଏ କଥା ଅର୍ଚ୍ଚନା କହିଛନ୍ତି। କିନ୍ତୁ ଏବେ ଯେଉଁ ମାର୍କେଟରେ ଘୁରି ବୁଲୁଛି ବାଇଆ ଜେନା, ଯେ ଗୋଟେ ଝିଅକୁ ନେଇକି ପୁରୀ ହୋଟେଲରେ ତାର ଭିଡ଼ିଓ ଭାଇରାଲ ହେଉଛି ଏବଂ ସିଏ ଝିଅକୁ ପ୍ରେଗନେନ୍ସି କରିଛନ୍ତି ଏବଂ ତାକୁ ବିବାହର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏସବୁ କଥାର ଯଦି ଖୁଲାସ ହୁଏ, ପୋଲିସ ଯଦି ପ୍ରପର ଇନଭେଷ୍ଟିଗେସନ୍ କରେ, ନିଶ୍ଚୟ ସତ କଥା ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍। ଏ ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.